ଦେଖନ୍ତୁ ଏ ମିନାରକୁ, ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ଦେଖିଲେ। ବିଦ୍ୟୁତ ଆଘାତରେ ଏକ ଦନ୍ତା ହାତୀର ମୃତ୍ୟୁ ପରେ ତାର ସ୍ମୃତିରେ ନିର୍ମାଣ ହୋଇଛି ହାତୀ ମିନାର। ଏହି ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା ଜାଲି ଗାଁର। 2009ରେ ଜାଲି ଗାଁର କୃଷ୍ଣଚନ୍ଦ୍ର ନାୟକଙ୍କ କ୍ଷେତରେ ଏକ ହାତୀର ମୃତ୍ୟୁ ହୋଇଥିଲା। କୃଷ୍ଣଚନ୍ଦ୍ରଙ୍କ ମା ମନଦୁଃଖ କରି ହାତୀର ସ୍ମୃତିରେ କିଛି କରିବା ପାଇଁ ପୁଅକୁ କହିଥିଲେ। ମାଙ୍କ ଅଭିଳାଷ ପୂରଣ ପାଇଁ ହାତୀ ମିନାର ତିଆରି କରିଛନ୍ତି କୃଷ୍ଣଚନ୍ଦ୍ର। ଏହି ମିନାରକୁ ଦେଖିବା ପୂର୍ବରୁ ଆଖି ବୁଜିଥିଲେ ମା।
ଗୋଟେ ଦନ୍ତା ହାତୀଟେ ସେ ଆମ ବିଲ ଭିତରେ ଧାନ ଖାଇଲା ବେଳକୁ ସେ ତା ଉପରେ ସେ ଇଲେକ୍ଟ୍ରିକ୍ ତାର ଯାଇଥିଲା, ସେ ତାର ଲାଗିକି ହାତୀଟି ମରିଗଲା। ହାତୀ ପ୍ରତି ଗୋଟେ ଏଇ ଯେଉଁ ମାଆଙ୍କର ଯେଉଁ ମମତା ଥିଲା, ତାକୁ ହିଁ ଲକ୍ଷ୍ୟ ରଖିକିରି ଗୋଟେ ହାତୀ ସ୍ମୃତି ମିନାର ନିର୍ମାଣ କରିବା ପାଇଁ ଆମେ ମନସ୍ଥ କଲୁ।
ହାତୀକୁ ସମ୍ମାନ କରନ୍ତୁ ଏବଂ ହାତୀ ଯେଉଁ ଆସୁଛନ୍ତି ହାତୀମାନେ, ତାଙ୍କୁ କେମିତି ନ ଘଉଡ଼ାଇ ତାଙ୍କର ଯେମିତି ଯିବାର ରାସ୍ତା ପସ୍ତା ରାସ୍ତା ଯେମିତି ବାଧା ନ ଦିଅନ୍ତି। ହାତୀ ହେଉଛି ମଣିଷର ଶତ୍ରୁ ନୁହଁ। ତେଣୁ ଏଇଟା ଯୁବ ସମାଜ ପ୍ରତି ଗୋଟେ ଭଲ ବାର୍ତ୍ତା ଯାଉଛି।
ଗାଁ ଲୋକଙ୍କ ସହାୟତାରେ ନିର୍ମାଣ ହେଲା ହାତୀ ମିନାର, ଯାହାକି ସୁସ୍ଥ ସମାଜ ଗଠନ ପାଇଁ ନିଶ୍ଚୟ ପ୍ରେରଣାଦାୟକ। 5 ଏକର ଜାଗାରେ ଲଗାଯାଇଛି ଅନେକ ମୂଲ୍ୟବାନ ଗଛ। ଏହି ମିନାର ତିଆରି ପାଇଁ କୃଷ୍ଣଚନ୍ଦ୍ର ଅନେକ ପୁରସ୍କାର ମଧ୍ୟ ପାଇଛନ୍ତି।
ସିଏ ଗୋଟେ ଭାବିଲେ, ହାତୀଟା ତ ମରିଗଲା ଆମର ଜାଗାରେ, ତ କ'ଣ କରିବା? ଯାହାହେଲେ ବି ହାତୀର ଗୋଟେ ସ୍ମୃତି ରଖିଦେବା ବାବୁ ବୋଲି କହିଲେ ତାଙ୍କ ପୁଅକୁ ଆଜ୍ଞା। ତାଙ୍କ ଗୋଟେ ସ୍ୱପ୍ନ ଥିଲା ଆଜ୍ଞା, ସେ ସ୍ୱପ୍ନଟା ପୂରଣ କରିବା ପାଇଁ ଏଇଟା ଗୋଟେ ସ୍ମୃତି ରଖିଦେଇଛନ୍ତି ହାତୀକୁ ସମ୍ମାନ ଦେବା ପାଇଁ ଆଜ୍ଞା। ତେଣୁ ଏ ହାତୀ ମିନାରଟି କେମିତି ସବୁଦିନ ପାଇଁ ରହିବ, ଏଇଟା ଆମ ଗାଁର ଲୋକ, ପିଲା ଭାଇମାନଙ୍କ ସମସ୍ତଙ୍କ ସାହାଯ୍ୟ ଆମେ ଲୋଡ଼ୁଛୁ ଆଜ୍ଞା।
ଗୋଟେ ଠିକ୍ ଲକ୍ଷ୍ମୀ ପୂଜା ସମୟକୁ 2009 ମସିହାରେ ହାତୀଟି ଏଠି ବିଦ୍ୟୁତ କରେଣ୍ଟରେ ମରିଗଲା। ଏଣୁ ତାଙ୍କ ଯାର ଏ ଜାଗା କୃଷ୍ଣଚନ୍ଦ୍ର ନାୟକ, ପ୍ରଫେସର କୃଷ୍ଣଚନ୍ଦ୍ର ନାୟକ, ସେ ତାଙ୍କର ମାଆଙ୍କର ସ୍ମୃତି ଉଦ୍ଦେଶ୍ୟ ଏବଂ ହାତୀର ସ୍ମୃତି ରଖିବା ଲାଗି ଏ ଆମର ମିନାରଟି କରିଛନ୍ତି। ମିନାରର ଉଚ୍ଚତା ପ୍ରାୟ 35 ଫୁଟ ହେବ।
ହାତୀ ମଣିଷ ଲଢ଼େଇ ଭିତରେ କେତେବେଳେ ହାତୀ ମରେ ତ କେତେବେଳେ ମଣିଷ ମରେ। ଏଭଳି ସ୍ଥିତିରେ ହାତୀ ମୃତ୍ୟୁବରଣ କରିଥିବା ସ୍ଥାନରେ ହାତୀର ସୁରକ୍ଷା ଓ ହାତୀକୁ ଭଲ ପାଇବାର ଯେଉଁ ରହିଛି ମଣିଷ ପଣିଆ, ତାର ସ୍ମୃତି ଏକ ମିନାର ତିଆରି କରିଛନ୍ତି କୃଷ୍ଣଚନ୍ଦ୍ର ବାବୁ। ଇତିହାସକୁ ମନେ ରଖିବା ପାଇଁ ବା ସମସ୍ତଙ୍କ ମନରେ ସଚେତନତା ଜାଗ୍ରତ କରିବା ପାଇଁ ପ୍ରୟାସକୁ ସମସ୍ତେ ଅଭିନନ୍ଦନ ଜଣାଇଛନ୍ତି। କେନ୍ଦୁଝରରୁ ଭିଡ଼ିଓଗ୍ରାଫର ସତ୍ୟବାନଙ୍କ ସହିତ ଅକ୍ଷୟ ପାଢ଼ୀ, କଳିଙ୍ଗ ଟିଭି।